ପତ୍ନୀଙ୍କ ବିରୋଧରେ ନିର୍ଯାତନା ଅଭିଯୋଗ ଆଣିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧର ଗମାଙ୍ଗଙ୍କ ପୁଅ ତଥା ବିଜେପି ନେତା ଶିଶିର ଗମାଙ୍ଗ। ତାଙ୍କ ପତ୍ନୀ ତାଙ୍କୁ ଏବଂ ତାଙ୍କ 10 ବର୍ଷର ପୁଅକୁ ଶାରୀରିକ ଓ ମାନସିକ ନିର୍ଯାତନା ଦେଉଥିବା ଅଭିଯୋଗ ଆଣିଛନ୍ତି ଶିଶିର। ସେପଟେ ଶିଶିରଙ୍କ ପତ୍ନୀ ଏସବୁ ଅଭିଯୋଗକୁ ଖଣ୍ଡନ କରିଛନ୍ତି।
ପତି ପତ୍ନୀ ଓ ସେ ଶିଶିର ଗମାଙ୍ଗ, ପତ୍ନୀ ମୋନିକା ଓ ସେଙ୍କୁ ନେଇ ଗମାଙ୍ଗ ପରିବାରରେ ଝଡ଼। ମୋନିକାଙ୍କ ବିରୋଧରେ ନିର୍ଯାତନାର ଲମ୍ବା ଅଭିଯୋଗ ଆଣିଛନ୍ତି ଶିଶିର। ଶିଶିରଙ୍କ କହିବା ଅନୁସାରେ 2003ରେ ମୋନିକାଙ୍କ ସହ ଦିଲ୍ଲୀରେ ତାଙ୍କର ପ୍ରେମ ବିବାହ ହୋଇଥିଲା। ତେବେ 2012 ମସିହାରେ ଡିଭୋର୍ସ ହୋଇଗଲା। 2014ରେ ଆପୋଷ ବୁଝାମଣାରେ ପୁଣି ପୁନଃ ବିବାହ ହେଲା। ତେବେ ମୋନିକା ଶିଶିରଙ୍କୁ ନିର୍ଯାତନା ଦେବା ଆରମ୍ଭ କଲେ। ତାଙ୍କ 10 ବର୍ଷର ପୁଅକୁ ବି ମୋନିକା ନିର୍ଯାତନା ଦେଉଥିବା ଅଭିଯୋଗ ଆଣିଛନ୍ତି ଶିଶିର। ଖାଲି ସେତିକି ନୁହେଁ, ଅନ୍ୟ ଜଣେ ଯୁବକଙ୍କ ସହ ମୋନିକାଙ୍କର ସମ୍ପର୍କ ଥିଲା ଓ ସେ ତାଙ୍କୁ ବିବାହ କରିଥିବା ଶିଶିର ଅଭିଯୋଗ ଆଣିଛନ୍ତି। ଶିଶିରଙ୍କଠାରୁ ତାଙ୍କ ପତ୍ନୀ 5 ଲକ୍ଷ ଟଙ୍କା ସହ 2 କୋଟି 30 ଲକ୍ଷ ଟଙ୍କା ମୂଲ୍ୟର ଗହଣା ନେଇଯାଇଥିବା ଭୁବନେଶ୍ୱର ଏସିପି ଜୋନ୍ 3ଙ୍କ ନିକଟରେ ଲିଖିତ ଅଭିଯୋଗ କରିଛନ୍ତି ଶିଶିର। ତାଙ୍କ ପୁଅର ସୁରକ୍ଷା ପାଇଁ ସିଡବ୍ଲ୍ୟୁସି ଶିଶୁ ସୁରକ୍ଷା ସମିତିର ଦ୍ୱାରସ୍ଥ ହୋଇଛନ୍ତି ଶିଶିର। ବିଭିନ୍ନ ସମୟରେ ମୋନିକା ତାଙ୍କୁ ଧମକ ଦେଉଥିବା ଅଭିଯୋଗ କରିଛନ୍ତି ଶିଶିର।
ସିଏ ମୋଠୁ ବିବାହ ମ୍ୟାରେଜ୍ ହେଇକିରି ଥିଲା ପରେ ବି ଜଣଙ୍କ ସାଙ୍ଗରେ ଧାଇଁକିରି ପଳେଇଲେ। ଆଉ ଏବେ ରିସେଣ୍ଟଲି କନଫର୍ମ ହେଲି କି ତା ସାଙ୍ଗରେ ମ୍ୟାରେଜ୍ କଲେ। ତା ଛଡ଼ା ମୋର ଯେତିକି ଆସେଟ୍ସ ଥିଲା, ସୁନା ପଇସା ସବୁ ଜିନିଷ ନେଇଗଲେ। ହେଲେ ତାଙ୍କର ଗୋଟେ କନସ୍ପିରେସିଟା ଥିଲା କି ମୋଠୁ ସବୁ ଜିନିଷ ନେଇଯିବେ।
मेरे को तो मेरी मम्मी और वो गौरव अंकल, वो दोनों टॉर्चर कर रहे थे। Like when I was playing mobile games on my mother's phone, by mistake मैंने उनका व्हाट्सएप चैट खोल लिया गौरव अंकल के साथ, तो मैसेजेस भेज थी which I don't like. They should be punished and they should be realized that they should not do this thing to any other kid.
ସେପଟେ ଶିଶିର ଗମାଙ୍ଗଙ୍କ ପତ୍ନୀ ମୋନିକା ଗମାଙ୍ଗ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ସେ କୋର୍ଟରେ ଯାଇ ଶିଶିରଙ୍କ ପ୍ରଶ୍ନର ଉତ୍ତର ରଖିବେ। ତାଙ୍କ ପାଖରେ ସମସ୍ତ ପ୍ରମାଣ ଅଛି ବୋଲି ମୋନିକା ଦାବି କରିଛନ୍ତି।
मैं शिशिर गमांग की तरह कोई नाटक नहीं करना चाहती प्रेस कॉन्फ्रेंस करके। मैं सीधा कोर्ट में जहां मुझे जाना होगा मैं वहां जाके इसका जवाब दूंगी, क्योंकि मेरे पास सारे प्रूफ हैं। मेरा डिवोर्स इतने साल पहले हो चुका है, मेरी शादी 1.75 साल पहले हो चुकी है। इंडियन कोर्ट ने मुझे सर्टिफिकेट दिया है मेरी दूसरी शादी का, और मेरे डिवोर्स का सर्टिफिकेट भी मेरे पास है। इन्वेस्टिगेशन होना चाहिए, वेरी गुड इन्वेस्टिगेशन होगा तो सच्चाई पता चल जाएगी।
It is not a purely matrimonial case. ଏଟା ମ୍ୟାଟ୍ରିମୋନିଆଲ କେସ୍ ହେଇକି ନାହିଁ ଆଉ, because of ଏଥିରେ ଟଙ୍କା ଇନଭଲ୍ଭ ହେଇଗଲାଣି, ଏଥିରେ ହେଉଛି କ୍ରିମିନାଲ କନସ୍ପିରେସି ଆସିଲାଣି ଭାରି। ତ it is a clear case of conspiracy.
ଏବେ ହାଇ ପ୍ରୋଫାଇଲ ନିର୍ଯାତନା ଅଭିଯୋଗ ମାମଲା ଆଗକୁ କି ମୋଡ଼ ନେଉଛି ତା ଉପରେ ନଜର। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଅବଦୁଲ ଅଜିଜଙ୍କ ସହ ଆଲୋକ ମହାନ୍ତି, ଓଟିଭି।